ସବୁଜ ଘୋଡ଼ାର କାହାଣୀ। ଦିନେ ସନ୍ଧ୍ୟାରେ ରାଜା ଆକବର ତାଙ୍କ ପ୍ରିୟ ବିରବଲଙ୍କ ସହ ତାଙ୍କ ରାଜ ଉଦ୍ୟାନ ପରିଦର୍ଶନ କରିବାକୁ ବାହାରିଲେ। ସେହି ବଗିଚା ଚମତ୍କାର ଥିଲା। ଚାରିଆଡ଼େ ସବୁଜତା ଥିଲା ଏବଂ ଫୁଲର ସୁଗନ୍ଧ ବାୟୁମଣ୍ଡଳକୁ ଆହୁରି ସୁନ୍ଦର କରୁଥିଲା। ଏଭଳି ପରିସ୍ଥିତିରେ ରାଜା କ'ଣ ଜାଣିଲେ ଯେ ସେ ବିରବଲଙ୍କୁ କହିଲେ, "ବିରବଲ, ଆମେ ଚାହୁଁ ଯେ ଏହି ସୁନ୍ଦର ସବୁଜ ବଗିଚାରେ ଆମେ ସବୁଜ ଘୋଡ଼ାରେ ବୁଲିବା। ତେଣୁ ତୁମକୁ 7 ଦିନ ମଧ୍ୟରେ ସବୁଜ ଘୋଡ଼ା ସଜାଇବାକୁ ଆଦେଶ ଦେଉଛି। ଅନ୍ୟ ପକ୍ଷରେ ଯଦି ଆପଣ ଏହି ଆଦେଶ ପାଳନ କରିବାରେ ବିଫଳ ହୁଅନ୍ତି, ତେବେ ତୁମେ ତୁମ ଚେହେରା ଦେଖାଇବା ଉଚିତ ନୁହେଁ।" ରାଜା ଏବଂ ବିରବଲ ଜାଣିଥିଲେ ଯେ ଆଜି ପର୍ଯ୍ୟନ୍ତ ଦୁନିଆରେ ସବୁଜ ଘୋଡ଼ା ହୋଇନାହିଁ। ତଥାପି ରାଜା ଚାହୁଁଥିଲେ ଯେ ବିରବଲ କିଛି ପ୍ରସଙ୍ଗରେ ତାଙ୍କ ପରାଜୟକୁ ଗ୍ରହଣ କରନ୍ତୁ। ସେଥିପାଇଁ ସେ ବିରବଲଙ୍କୁ ଏପରି ଆଦେଶ ଦେଇଥିଲେ। କିନ୍ତୁ ବିରବଲ ମଧ୍ୟ ବହୁତ ଚତୁର ଥିଲେ। ସେ ବହୁତ ଭଲ ଭାବରେ ଜାଣିଥିଲେ ଯେ ରାଜା ତାଙ୍କଠାରୁ କ'ଣ ଚାହୁଁଛନ୍ତି। ସେଥିପାଇଁ ସେ ଘୋଡ଼ା ଖୋଜିବାର ବାହାନାରେ 7 ଦିନ ପର୍ଯ୍ୟନ୍ତ ଏଣେତେଣେ ବୁଲୁଥିଲେ। ଅଷ୍ଟମ ଦିନରେ ବିରବଲ କୋର୍ଟରେ ରାଜାଙ୍କ ଆଗରେ ପହଞ୍ଚି କହିଲେ, "ହେ ମହାରାଜ, ତୁମେ ଆଦେଶ ଅନୁଯାୟୀ ତୁମ ପାଇଁ ସବୁଜ ଘୋଡ଼ା ବ୍ୟବସ୍ଥା କରିଛି। କିନ୍ତୁ ଏହାର ମାଲିକଙ୍କର ଦୁଇଟି ସର୍ତ୍ତ ରହିଛି।" ରାଜା କୌତୂହଳ ସହ ଉଭୟ ଅବସ୍ଥା ବିଷୟରେ ପଚାରିଲେ। ତାପରେ ବିରବଲ ଉତ୍ତର ଦେଲେ, "ପ୍ରଥମ ସର୍ତ୍ତ ହେଉଛି, ତୁମେ ସେହି ସବୁଜ ଘୋଡ଼ା ଆଣିବାକୁ ନିଜକୁ ଯିବାକୁ ପଡ଼ିବ।" ଏହି ସର୍ତ୍ତରେ ରାଜା ରାଜି ହେଲେ। ଆକବର ପଚାରିଲେ, "ତେବେ ଦ୍ୱିତୀୟ ସର୍ତ୍ତଟି କ'ଣ?" ବିରବଲ କହିଛନ୍ତି, ତାଙ୍କର ଦ୍ୱିତୀୟ ସର୍ତ୍ତ ହେଉଛି ଯେ ଘୋଡ଼ା ଆଣିବା ପାଇଁ ତାଙ୍କୁ ରାଜାଙ୍କୁ ସପ୍ତାହର 7 ଦିନ ବ୍ୟତୀତ ଅନ୍ୟ କୌଣସି ଦିନ ଆସିବାକୁ ପଡ଼ିବ। ଆକବର ଏହି କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "ଏହା କି ପ୍ରକାର ଅବସ୍ଥା?" ବିରବଲ କହିଛନ୍ତି, "ବର୍ତ୍ତମାନ ଯଦି ଜାହାପନାଙ୍କର ସବୁଜ ଘୋଡ଼ା ଏତେ ସ୍ୱତନ୍ତ୍ର, ତେବେ ଏହାକୁ ପାଇବା ମଧ୍ୟ ସର୍ତ୍ତ ମୋର ମଧ୍ୟ ବିଶେଷ ହେବା ଆବଶ୍ୟକ। ତେଣୁ ତାଙ୍କ ଗୁରୁଙ୍କୁ ଏହି ସରଳ ଅବସ୍ଥା ଗ୍ରହଣ କରିବାକୁ ପଡ଼ିବ।" ଆକବର ବିରବଲଙ୍କ ଚତୁରତାକୁ ନେଇ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ସେ ପୁଣି ଥରେ ଅନୁଭବ କଲେ ଯେ ବିରବଲଙ୍କୁ ବୋକା ବନାଇବା ସହଜ ନୁହେଁ। ଶିକ୍ଷା। ଏହି କାହାଣୀର ଶିକ୍ଷା ଯେ ଏହି କାହାଣୀ ଆମକୁ ଯେତେବେଳେ ଏକ କାର୍ଯ୍ୟ ପାଇଁ ଏକ ସମାଧାନ ମଧ୍ୟ ମିଳିପାରେ, ଯାହା ଅସମ୍ଭବ ମନେ ହୁଏ।